ଇଆଡ଼େ ଟିକେ ସାର୍, ସିଧା।
ସାର୍, ଗୋଟେ ମିନିଟ୍, ଫଟୋଟେ ଖାଲି। ସାର୍, ଦେଖନ୍ତୁ।
ଓକେ।
ସାର୍, ଲାଷ୍ଟ ଫେବୃଆରୀ 5ରେ ଆପଣ ତଳଟା ଓପନିଂ କରିଥିଲେ, ଆଜି ଏଇଟା ସାର୍। ଭଲ ଚାଲୁ, ନେକ୍ସଟ ଫେବୃଆରୀରେ ଉପର।
ବଢ଼ିଆ ଚାଲୁ, ମାନେ ହାତ ଭଲ ଅଛି ଆଉ।
ହଁ।
ଲୋକାଲ ରେଷ୍ଟୁରାଣ୍ଟ କ୍ୟାଫେ ନୂଆଟା ଓପନିଂ ହେଲା, ଆଜି ଆସିଥିଲେ ଇନାଗୁରେସନ୍।
ଆମର ଯେଉଁ ପିଲାମାନେ ଏଇ ଲୋକାଲ ରେଷ୍ଟୁରାଣ୍ଟଟା କରିଛନ୍ତି, ସେମାନେ ହେଉଛନ୍ତି ଆମ ଓଡ଼ିଶାର ପିଲା ଆଉ ଏଣ୍ଟରପ୍ରେନରସିପ୍ ବି କରୁଛନ୍ତି। ଆମର ଯେତେ ନୂଆ ଯୁବକ ସବୁ ଏଇଭଳି ଯେତେ ନୂଆ ନୂଆ ସଂସ୍ଥା କରିବେ ବା କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଦରକାର। ଅର୍ଥାତ୍ ଓଡ଼ିଶାର ଅର୍ଥନୀତି ବଢ଼ୁଛି ଏବଂ ଅର୍ଥନୀତି ବଢ଼ିଲା ବେଳେ ସବୁ ଯୁବକମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନଙ୍କର ଇଚ୍ଛାଶକ୍ତି ଅଛି। ତେଣୁ ସେମାନଙ୍କୁ ଟିକେ ଉତ୍ସାହିତ କଲେ ଓଡ଼ିଶା ବହୁତ ଆଗକୁ ବଢ଼ିବ ଏବଂ ଯୁବକମାନେ ଯେଉଁ ଚାକିରି ପଛରେ ଗୋଡ଼ଉଛନ୍ତି, ଅନ୍ତତଃ ଏଭଳି ସେ କାମ କରନ୍ତୁ ଯେଉଁଥିରେ ଅନେକ ଲୋକଙ୍କୁ ଚାକିରି ଦେଇପାରିବେ। ତେଣୁ ଲୋକାଲ ରେଷ୍ଟୁରାଣ୍ଟ ଗୋଟେ ନୂଆ ଦିଗ ଦେଖେଇଛି। ସେ ଯେଉଁ ଦୁଇ ଜଣ ଯୁବକ ୟାକୁ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆହୁରି ଅନେକ ଯୁବକ ମଧ୍ୟ ଏଇଭଳି ଆଗକୁ ଆସିବାକୁ ଆହ୍ୱାନ ରଖୁଛି।
Thanks.